ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଟାଟା ଆସପେୟାର ଦ୍ୱାରା ମହିଳା ଦିବସ ପାଳିତ ହୋଇଯାଇଛି। ପାଟଣା ବ୍ଲକର ଟାଙ୍ଗରପଡ଼ା ଓ ଘଟଗାଁ ବ୍ଲକର ବାରହାଟିପୁରାଠାରେ ଟାଟା ଆସପେୟାର ଦ୍ୱାରା ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଟାଙ୍ଗରପଡ଼ାଠାରେ ଆୟୋଜିତ ମହିଳା ଦିବସରେ ସଭାପତି ଭାବେ ଟାଙ୍ଗରପଡ଼ା ସରପଞ୍ଚ ରଞ୍ଜୁଲତା ନାୟକ, ମୁଖ୍ୟ ଅତିଥି ମୂଷାଖୋରୀ ସରପଞ୍ଚ ଭାମାମଣି ଦାସ, ମୁଖ୍ୟବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଜଗଦୀଶ ପୃଷ୍ଟି, ନାୟବ ସରପଞ୍ଚ ଖୁଲଣା ସାହୁ, ସାମ୍ବାଦିକ ବିଜୟ କାରୁଆ, ଜିଲ୍ଲା ପରିଷଦ ସଭ୍ୟା ଡଲି ପାତ୍ର, ସମାଜସେବୀ ମାୟାରାଣୀ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବାରହାଟିପୁରାଠାରେ ଅନୁଷ୍ଠିତ ମହିଳା ଦିବସରେ ଟାଟା ଆସପେୟାରର ମହିଳା ପ୍ରତିନିଧି ଦୀପ୍ତିମୟୀ ମହାନ୍ତ ସଭାପତି, ସରପଞ୍ଚ ପୁତୁକୁନି ମୁଣ୍ଡା ସମ୍ମାନିତ ଅତିଥି, ମୁଖ୍ୟବକ୍ତା ସ୍ୱୟଂ ସହାୟକ ମହାସଂଘର ସଭାପତି ରଞ୍ଜନା ରଣା, ପୁଷ୍ପଲତା ବାରିକ, ସୁକାନ୍ତି ରଣା ପ୍ରମୁଖ ମହିଳା ନିର୍ଯାତନା ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ ଟାଟା ଆସପେୟାରର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।